ନମସ୍କାର, ମୁଁ ହେଉଛି ମହନାପୁର ଗ୍ରାମର ଝିଅ, ଭୀମଦାସପୁର ଗ୍ରାମର ବୋହୂ। ଏଇ ଆମ ଏଇ କାଳୀ ପୀଠରେ ଆର 4 ବର୍ଷ ହେବ, 4 ବର୍ଷ ଧରି ଅନୁଷ୍ଠିତ ହେଉଛି ମହାବୀରଙ୍କର କଳସ ଶୋଭାଯାତ୍ରା। ଏଇ ଶୋଭାଯାତ୍ରାରେ ଆମେ ସମସ୍ତେ ବହୁତ ଲୋକ ଆଗ୍ରହ ସରକାର ଆମେ ଆସି ଏଠି ଉପସ୍ଥିତ ରହୁଛୁ। ଆଉ ଏଇ ଶୋଭାଯାତ୍ରାରେ ଆମେ ସବୁ ଭାଗ ନେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକଙ୍କର ମାନସିକତା ବି ପୂରଣ ହେଉଛି। ଆଉ ଏଇ କଳସ ଯାତ୍ରାରେ ଏଇ 4 ବର୍ଷ ହେବ, 4 ବର୍ଷ ଧରି ଯଜ୍ଞ ଆମର ଚାଲିଛି। 4 ଦିନ, 4 ଦିନ ଧରି ହେବ। ଆଜି କଳସ ଶୋଭାଯାତ୍ରା ଆରମ୍ଭ, ଆଉ ଶୁକ୍ରବାର ପୂର୍ଣ୍ଣାହୁତି, ଆଉ କଳସ ଯେଉଁ ଆମ ଯଜ୍ଞର ସମାପନା ହେବ। ବହୁତ ମାଆମାନଙ୍କର ମାନସିକତା ଅଛି, ମାନସିକତା ବି ପୂରଣ ହେଉଛି। ମାନସିକତା ଯୋଗୁଁ ସେମାନେ ବି ବହୁତ ଯାତ୍ରାରେ ଯୋଗଦାନ ଦେଉଛନ୍ତି।
ବଜରଙ୍ଗବଲି। ଆମର ଏଠି ଗାଁରେ ହନୁମାନଙ୍କ ଯଜ୍ଞ ହେଉଛି, ତ ଲୋକ ଅଛନ୍ତି ମାନସିକରେ କଳସ ବୁଡ଼ଉଛନ୍ତି ଆଉ କିଛି ଲୋକ ବି ଖୁସିରେ ଆସିକି କଳସ ବୁଡ଼ଉଛନ୍ତି। ତ ଏଠି ସମସ୍ତେ ଏକାଠି ହେଉଛନ୍ତି ଆସିକି କଳସ ଯାତ୍ରାରେ, ଆଉ ସମସ୍ତଙ୍କୁ ବି ଭଲ ଲାଗୁଛି। ମା' ମାନେ ସମସ୍ତେ କଳସ ବୁଡ଼ଉଛନ୍ତି ଆସିକି ଖୁସିରେ। କିଛି ଲୋକ ଅଛନ୍ତି ମାନେ ଆସିକି ବୁଡ଼ଉଛନ୍ତି ତାଙ୍କ ମାନସିକ ପୂରଣ ପାଇଁକା। ବହୁତ ଥଣ୍ଡା ବି ପଡ଼ିଥିଲା, ସକାଳୁ ବି ସମସ୍ତେ ଆସୁଛନ୍ତି। ସବୁ ମା' ମାନେ ଗାଧେଇ ପାଧେଇ ଥଣ୍ଡାରେ ବି ଆସୁଛନ୍ତି। ତାଙ୍କୁ ଏତିକି ତାଙ୍କୁ ଖୁସି ଲାଗୁଛି, ଗାଁରେ ଯେହେତୁ ଗୋଟେ କଳସ ଯାତ୍ରା ହେଉଛି, ତାଙ୍କୁ ଖୁସି ଲାଗୁଛି, ସେ ମାନେ ଉତ୍ସାହର ସହିତ ଆସୁଛନ୍ତି ଆଉ।
କଳସ ସମସ୍ତେ ଆସୁଛନ୍ତି ଆଉ ଶୀତରେ ଏକଜୁଟ ହେଇକିରି ସମସ୍ତେ ବୁଡ଼ଉଛନ୍ତି ଆଉ।
ଆମର ଏହି ଯଜ୍ଞ କାର୍ଯ୍ୟକ୍ରମ ମୋହନାପୁର ଗ୍ରାମ ବୃନ୍ଦ ଯଜ୍ଞ ବହୁତ ବର୍ଷ, 4 ବର୍ଷ ହେଲା ଚାଲିଅଛି ଯଜ୍ଞ। ଆଜି ପ୍ରଥମ କଳସ ଯାତ୍ରା ଥିଲା, ସବୁ ସରିଗଲାଣି। ଆଉ ବହୁ ଆଜି ଶୀତରେ ବି ବହୁତ ମା' ମାନେ ବି ବହୁତ ଜଲ୍ଦି ଆସିକି କଳସ ଯାତ୍ରା ସମ୍ପୂର୍ଣ୍ଣ କରିଛନ୍ତି। ଆଜି ଆମର ପ୍ରଥମ ଯଜ୍ଞର କଳସ ଯାତ୍ରା ସରିଯାଇଛି। 9 ଶୁକ୍ରବାର ଦିନ ଯଜ୍ଞ ସରିବ। ପୂର୍ଣ୍ଣ ଆହୁତି ଦିନ ସମସ୍ତେ ବି ଭକ୍ତ ବି ଆସୁଛନ୍ତି, ମାନସିକ ବି ରହୁଛି, ସମସ୍ତେ ବି ମାନସିକ ପୂରଣ ବି କରୁଛନ୍ତି। ଆଉ ମୋହନାପୁରରେ ଆମର ବିରାଟ ବଡ଼ ଯଜ୍ଞର ଆୟୋଜନ ବି କରାଯାଇଅଛି। ବହୁତ ଭକ୍ତଜନ ବି ଆସୁଛନ୍ତି। ଆମ ସେପଟରେ ବି ଅଭଡ଼ାର ବି କାର୍ଯ୍ୟକ୍ରମ ରହିଛି। ଆଉ ଭକ୍ତଗଣ ବି ଆସୁଛନ୍ତି, ଦାନ କରୁଛନ୍ତି। ବହୁତ 4 ବର୍ଷର ପ୍ରୋଗ୍ରାମରେ ବହୁତ ବି ଲୋକ ଆସୁଛନ୍ତି। ଆମକୁ ଏତିକି ଖୁସି ଲାଗୁଛି, ଆମେ ସଫଳ କରୁଛୁ, ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି। ଏହାକୁ ଆମେ ଦିନେ ଧନ୍ୟ ମନେ କରିଅଛୁ।